ରହିଛି ଅନେକ କାହାଣୀ। 22 ବର୍ଷ ପୂର୍ବରୁ ରଥ ଟାଣୁଥିଲେ ହାତୀ। ଉତ୍ତରପ୍ରଦେଶରୁ ଆସୁଥିଲେ ତିନୋଟି ହାତୀ। 2002 ମସିହାରେ ରଥ ଟାଣିବାକୁ ଆସିଥିବା ଲକ୍ଷ୍ମୀ ହାତୀର ମୃତ୍ୟୁ ପରେ ବନ୍ଦ ହେଲା ହାତୀ ରଥଟଣା। ଅନାବନା ଘାସ ତଳେ 22 ବର୍ଷ ତଳର ସତ। ଗୁମୁରି ଗୁମୁରି କାନ୍ଦୁଛି ଲକ୍ଷ୍ମୀ ସ୍ମୃତିପୀଠ। ମାଟି ତଳେ ପୋତି ହୋଇପଡ଼ିଛି 2002 ମସିହାର ଧର୍ମୀୟ ଭାବନାର କାହାଣୀ। ଆଖପାଖ 50 ଗୋଟି ଗ୍ରାମବାସୀଙ୍କ ବିଶ୍ୱାସ ଓ ଧର୍ମୀୟ ଭାବନାକୁ ପ୍ରଶାସନ କରିଛି ଅଣଦେଖା। ଜୁଲାଇ 24, 2002 ମସିହା। 22 ବର୍ଷ ତଳର କଥା। ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରାକୁ ଉତ୍ତରପ୍ରଦେଶରୁ ତିନୋଟି ହାତୀ ଆସିଥିଲେ ଶ୍ରୀକ୍ଷେତ୍ରକୁ। ରଥତ୍ରୟକୁ ଦକ୍ଷିଣ ମୋଡ଼ କରିବାକୁ ଏହି ତିନି ହାତୀ ହୋଇଥିଲେ ସାମିଲ। କାର୍ଯ୍ୟ ସାରି ଜଗନ୍ନାଥ ସଡ଼କ ଦେଇ ଫେରିବା ବାଟରେ ଚନ୍ଦନପୁର ନିକଟ ବୀରନସିଂହପୁର ସ୍ଥିତ ବିରି ପଡ଼ିଆଠାରେ ଗୋଟିଏ ମାଇ ହାତୀ ଅସୁସ୍ଥ ହୋଇପଡ଼ିଥିଲା, ଯେଉଁ ହାତୀର ନାଁ ଥିଲା ଲକ୍ଷ୍ମୀ।
ତିନିଟା ହାତୀରୁ ଲକ୍ଷ୍ମୀ ହାତୀ ଯାଇଥିଲେ ଦକ୍ଷିଣ ମଡ଼ା କରିବାକୁ। ଦକ୍ଷିଣ ମଡ଼ା କରିକି ଆସିଲା ପରେ ବନ୍ଧରେ ଆସୁଥିବା ରାସ୍ତାରେ ତାଙ୍କ ଗୋଡ଼ରେ କାଚ ଗଳିଗଲା। ଯେତେବେଳେ କାଚ ଗଳିଗଲା, ହାତୀର ଗୋଡ଼ଟି ଫୁଲିଗଲା। ଫୁଲିଯିବା ପରେ ଏଠି ଗୋଟେ ଖାଲ ଥିଲା, ଗୋଟେ ତାଳ ଗଛ ଥିଲା, ସେ ତାଳ ଗଛ ମୂଳରେ ହାତୀ ପଡ଼ିଲା। 15 ଦିନ ଧରିକିରି ଅସୁସ୍ଥ ହେଲା। ଚେନ୍ନାଇରୁ ଡାକ୍ତର ବି ଆସିଲେ, ତିନିଟା କଲେକ୍ଟର ଆସିକିରି ଏଠି ବସିଲେ, MLA, collector Maheswar Mohanty ସମସ୍ତେ ଆସି ଆମ ଇଏ ଖଣ୍ଡମଣ୍ଡଳ ଏଲାକା ଲୋକ ଯାନି ଯାତ୍ରା ଭଳିଆ ଘୋଷ ଯାତ୍ରା ଆମର ଏଠି ହେଇଗଲା।
2002 ମସିହାରେ ଆସିଲା ଭିତରେ ହାତୀର ଗୋଟେ ଗୋଡ଼ କ୍ଷତି ହେଲା। ସବୁଆଡ଼ୁ ଡକ୍ଟର ଫକ୍ଟର ଆସି ଚିକିତ୍ସା ହେଲା। ଚିକିତ୍ସା ହେଲା ଭିତରେ ସେଇଟା ଭଲ ହେଲା ନାହିଁ। ଭଲ ନ ହେବା ହେତୁ ଏଇଠି ପଡ଼ିକିରି ହାତୀର ଜୀବନ ଚାଲିଗଲା। ମଣ୍ଡପଟେ ଗୋଟେ ତିଆରି ହେଲା। ମଣ୍ଡପ ତିଆରି ହେଲା, ସେଇତିକି ହିଁ କାମ ହେଇଛି, ଆଉ କୌଣସି କାମ ହେଇନି।
ଅସୁସ୍ଥ ହାତୀ ଲକ୍ଷ୍ମୀର ଗୋଟିଏ ଗୋଡ଼ରେ କ୍ଷତ ସୃଷ୍ଟି ହୋଇଥିଲା। ଫଳରେ ହାତୀ ଚାଲିପାରିନଥିଲା। ହାତୀର ଚିକିତ୍ସା ପାଇଁ 50 ଜଣ ଲୋକ ଏବଂ ପ୍ରଶାସନ ଲାଗିଥିଲେ। କିନ୍ତୁ 10 ଦିନ ଚିକିତ୍ସା ପରେ ଲକ୍ଷ୍ମୀ ଆଖି ବୁଜି ଦେଇଥିଲା। ହାତୀଟି ରଥଯାତ୍ରାରେ ସାମିଲ ହୋଇଥିବାରୁ ସାରା ଅଞ୍ଚଳରେ ଏହି ହାତୀକୁ ନେଇ ଧର୍ମୀୟ ଭାବନା ଜାଗ୍ରତ ହୋଇଥିଲା। ତତ୍କାଳୀନ ସରକାର କେରଳରୁ ମଧ୍ୟ ଡାକ୍ତରୀ ଟିମ୍ ଡକାଇ ହାତୀର ଚିକିତ୍ସା କରାଇଥିଲେ। ହାତୀ ମୃତ୍ୟୁ ପରେ ଏହି ସ୍ଥାନରେ ମାଟି ଖୋଳାଯାଇ ତାକୁ ପୋତା ଯାଇଥିଲା। ତତ୍କାଳୀନ ପୁରୀ ବିଧାୟକ ମହେଶ୍ୱର ମହାନ୍ତି ଲକ୍ଷ୍ମୀ ହାତୀ ସ୍ମୃତିପୀଠ ନିର୍ମାଣ କରିଦେଇ ଭୁଲି ଯାଇଥିଲେ। ଏବେ ସେହି ସ୍ମୃତିପୀଠ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସ୍ମୃତିପୀଠରେ ଗଛ ଲତା ମାଡ଼ିଯାଇଛି, ଯେଉଁ ଦୃଶ୍ୟ ସ୍ଥାନୀୟ ଲୋକଙ୍କୁ ବ୍ୟଥିତ କରୁଛି। ସେବେଠାରୁ ହାତୀ ଦ୍ୱାରା ରଥ ଟଣା ବନ୍ଦ ହୋଇଯାଇଛି।
ହାତୀର ନାହିଁ ଚଉତରା ନାହିଁ, ନା ମଣ୍ଡପ ନାହିଁ, ନା କିଛି ନାହିଁ। ଜଙ୍ଗଲ ମାଡ଼ିଗଲା, ଚଉତରା ବି ଭାଙ୍ଗିଗଲା, ଆଉ କିଛି ନାହିଁ। ନୂଆ ସରକାର ଯେଉଁ ହେଇଛନ୍ତି, ତାଙ୍କୁ ମୁଁ ନିବେଦନ କରୁଛି, ଇଏ ମଣ୍ଡପ ଚଉତରାଟା କରିଦିଅନ୍ତୁ।
ସେତେବେଳେ ମହେଶ୍ୱର ମହାନ୍ତି ଆଜ୍ଞା ଥିଲେ MLA। ସେତେବେଳେ ଥିବାରୁ ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ମଣ୍ଡପଟେ ହେବ କି କ'ଣ ଗୋଟେ ମନ୍ଦିର ହେବ ବୋଲି ଦେଇଥିଲେ। ବର୍ତ୍ତମାନ ଆଜି ଯାଏଁ କିଛି ହେବାକୁ ନାହିଁ। ସେଇଟା ଆମେ ଚାହୁଁଛୁ କିନ୍ତୁ ପୁନରୁଦ୍ଧାର ହେଇକିରି କେମିତି ହୁଅନ୍ତା। ଆଉ
ଲକ୍ଷ୍ମୀ ସ୍ମୃତିପୀଠର ପୁନରୁଦ୍ଧାର କରି 50 ଗୋଟି ଗ୍ରାମବାସୀଙ୍କ ଧର୍ମୀୟ ଭାବନାକୁ ଅକ୍ଷୁଣ୍ଣ ରଖିବାକୁ ସ୍ଥାନୀୟ ବୁଦ୍ଧିଜୀବୀ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।